ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଏବେ ସକାଳ 9:30 ହେଲାଣି। ହଜବେଣ୍ଡ ଚୁନା ମାଛ ନେଇକି ଆସିଛନ୍ତି। ଚାଲନ୍ତୁ ଯିବା, ଚୁନା ମାଛକୁ ସଫା କରିବା। ଚୁନା ମାଛ ତ ଆପଣଙ୍କ ପାଇଁ ରେସିପି କରିଦେଇଛି। ଚୁନା ମାଛ ବେସର ଆପଣମାନେ ଦେଖିଛନ୍ତି। ଚୁନା ମାଛକୁ ନେବା, ସଫା କରିବା। ଦେଖନ୍ତୁ, ହଜବେଣ୍ଡ ଚୁନା ମାଛ ନେଇକି ଆସିଛନ୍ତି। ଘରେ ତ ସଫା କଲେ ଭଲ ସଫା ହେଇନଥାଏ। ବାହାରେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଏବେ ସଫା କରିବା। ଚାଲନ୍ତୁ ବାହାରକୁ ଯିବା। ଟ୍ୟୁବୱେଲ୍ ପାଖକୁ ନେଇକି ଚୁନା ମାଛକୁ ପଳେଇ ଆସିଲି। ମାଛକୁ ପୁରା ସଫା କରି ନେବା, ତାପରେ ଚୁନା ମାଛକୁ ରୋଷେଇ କରିବା ଆମ୍ବୁଲ ପକାଇକି ଆଉ ସୋରିଷ ଦେଇକି। ଚାଲନ୍ତୁ ମାଛକୁ କ୍ଲିନ୍ କରିବା। ଦେଖନ୍ତୁ, ଏଇଠି ମୁଁ ମାଛକୁ ରଖିଛି, ଟ୍ୟୁବୱେଲ୍ ପାଖରେ ବସିକି ବାଛିବି। ପ୍ରବଳ ଖରା ହେଉଛି। ଆପଣଙ୍କର ଏରିଆରେ ଖରା ହେଉଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଚାରିପଟେ ଗଛ ଅଛି, ଦେଖନ୍ତୁ। ଛାଇରେ ବସିକି ବାଛିବା, ପ୍ରବଳ ଖରା ହେଉଛି। ମାଛକୁ ବାଛିବା। ଦେଖନ୍ତୁ ସାଙ୍ଗମାନେ, ବାଛି ନେଲି। ଆଉ ଅଛି ଟିକେ, ବାଛିଦେବି। ଭଲ ଭାବରେ ବାଛିକି ଚିକଣ କରିଦେବି। ମାଛକୁ ପରିଷ୍କାର କରି ଧୋଇଦେଲି। ଘର ତିଆରି ଆମ୍ବୁଲ ଅଛି, ଗଛରେ ବି ଆମ୍ବ ଫଳିଛି, ପଛପଟେ ଅଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଭିଡ଼ିଓ ତ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଇଛି। ଆମ୍ବ ତ ଗଛରେ ବହୁତ ସାରା ଫଳିଛି। ପ୍ରବଳ ଖରା ହେଲାଣି, ତଣ୍ଟି ଶୁଖିଗଲାଣି। ଚୁନା ମାଛ ବାଛିଲି, ମିନିମମ୍ ଅଧଘଣ୍ଟାରୁ ଅଧିକ ହେଇଗଲାଣି। ଖରା ବି ପ୍ରବଳ ଜୋରେ ହେଉଛି, ପ୍ରବଳ ଗରମ। ଦେଖନ୍ତୁ, ଝାଳ ସବୁ ମୁହଁ ସାରା ହେଇଯାଇଛି। ଘରକୁ ଯାଉଛି, ପଳେଇବି, ଟିକେ ପାଣି ପିଇଦେବି, ତାପରେ ଚୁନା ମାଛକୁ ଭାଜିକି ଚୁନା ମାଛ ବେସର ତିଆରି କରିବି। ଚାଲନ୍ତୁ ଘରକୁ ପଳେଇବା। ଚୁନା ମାଛକୁ ତ ଧୋଇକି ସଫା କରିକି ନେଇ ଆସିଲି। ଖଟାମିଠାଚୁନାମାଛବେସର ତିଆରି କରିବି। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ମୁଁ ୟୁଜ୍ କରୁଛି ଦେଖିବେ ସାଙ୍ଗମାନେ। ଚୁନା ମାଛରେ ଲୁଣ ହଳଦୀ ପକାଇଦେବା। ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ। ଭଲ ଭାବରେ ଗୋଳେଇ ନେବା। ଲୁଣ ହଳଦୀ ଗୋଳେଇକି ଚୁନା ମାଛଟାକୁ ରଖିଦେଲି। ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷକୁ ଗ୍ରାଇଣ୍ଡର ଜାରରେ ନେଇଯାଇଛି, ଚିକଣ କରି ବାଟିଦେବି। ବେସର ଆମର ରେଡ଼ି ହେଇଯିବ। ଗୋଟେ ଆମ୍ବୁଲ, ଚିନି, ଟମାଟୋ କଟା, ପିଆଜ କଟା, ସୋରିଷ, ଲଙ୍କାଗୁଣ୍ଡ, ଜିରା, ଶୁଖିଲା ଲଙ୍କା, ତେଲ, ଲୁଣ, ହଳଦୀ ଗୁଣ୍ଡ। ଆପଣମାନେ ତ ସବୁ ସାମଗ୍ରୀ ଦେଖିଲେ। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିକି ତାୱାକୁ ବସେଇଦେଲି। ତାୱା ଗରମ ହେଇଗଲାଣି, ତେଲ ବୁଲେଇବା। ତାୱା ଗରମ ହେଇଗଲାଣି। ଲୁଣ ହଳଦୀ ଯେଉଁ ଗୋଳେଇକି ରଖିଥିଲେ ଚୁନା ମାଛଟାକୁ ଦେଇଦେବା। ବେସରକୁ ମୁଁ ଚିକଣ କରି ବାଟିକି ନେଇଗଲି। ଦେଖନ୍ତୁ, କେତେ ଆରାମସେ ଆମ ମାଛଟା ଉଠି ଯାଉଛି। ଅଧିକ ତେଲ ଦେବେ, ନହେଲେ ମାଛଟା ଉଠିବନି, ଭାଙ୍ଗିଯିବ। ଓଲଟେଇ ନେବା ସବୁ ମାଛକୁ। ଦୁଇ ପଟରୁ ଭଲ ଭାବରେ ଓଲଟେଇ ଓଲଟେଇ ମାଛଟାକୁ ଭଲ ଭାବରେ ଭାଜିବା। ଓଲଟ ପାଲଟ କରିକି ମାଛ ଭଜାଟାକୁ ଭଲରେ ଭାଜି ନେଲି।
ବଢ଼ିଆ କଲର୍ ଆସିଗଲାଣି। ବେଶୀ ଭାଜିବାନି, ପୋଡ଼ିଯିବ ମାଛଟା, ପିତା ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଗୋଟେ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲାଣି। ତେଲକୁ ପକାଇ ଦେଉଛି। ତେଲ ଗରମ ହେଇଗଲାଣି। 2ଟା ଶୁଖିଲା ଲଙ୍କା, ଜିରା, ସୋରିଷକୁ ପକାଇଦେବା। ପିଆଜ କଟା ପକାଇବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ କଟା ଟମାଟୋକୁ ପକାଇବା। ଟମାଟୋକୁ ପକାଇକି ଭାଜିବା। ଟମାଟୋଟା ଭାଜି ହେଇ ଆସିଲାଣି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଏଥିରେ ପକାଇଦେବା। ମସଲାର ଭଲ କଲର୍ ଆସିବ। ଲୁଣ ପକାଇଲେ ଟମାଟୋଟା ଶୀଘ୍ର ସିଝିଯିବ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇକି ଟମାଟୋଟାକୁ ଭଲରେ ଭାଜିବା। ଟମାଟୋଟା ଭାଜି ହେଇ ଆସିଲାଣି। ବାଟିକି ରଖିଥିବା ବେସର ବଟାକୁ ଦେଇଦେବା। କଷେଇବା। ବେଶୀ କଷେଇବେନି, ସୋରିଷ ବଟାଟା ପିତା ଲାଗିବ। 1 ମିନିଟ୍ ମାତ୍ର କଷେଇବା। ଟମାଟୋ ଆଉ ମସଲା ଭଲ ଭାବରେ କଷେଇ ହେଇଗଲାଣି। ଟମାଟୋଟା ମସଲା ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ମସଲାଟାକୁ ବେଶୀ କଷେଇବାନି, ପିତା ଲାଗିବ ସୋରିଷ ମସଲାଟା। ଚିନି ଗୋଟେ ବଡ଼ ଚାମଚରେ ଚାମଚଟେ, ଗୋଟେ ଆମ୍ବୁଲ ପକାଇଦେବା। ମସଲାଟାକୁ ଫୁଟିବାକୁ ଛାଡ଼ିବା। ଗ୍ରେଭିକି ଦେଖନ୍ତୁ, ଏତିକି ବହଳିଆ ରହିବ। ଘର ତିଆରି ଆମ୍ବୁଲକୁ ପକେଇଛି ଆଉ ଚିନି ପକେଇଛି, ଖଟା ଆଉ ମିଠା ଲାଗିବ। ଚୁନା ମାଛକୁ ଯେଉଁ ଭାଜିକି ରଖିଛେ ପକେଇଦେବା। ଭଲ ଭାବରେ ମିଶେଇ ନେବା। ବେଶୀ ଘାଣ୍ଟିବେନି, ମାଛଟା ଭାଙ୍ଗିଯିବ। ମାଛଟା ଦେଖନ୍ତୁ ହେଇଗଲା ଖଟାମିଠାଚୁନାମାଛବେସର। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଜମା ବି ପାଣି ନାହିଁ। ଦେଖନ୍ତୁ, ପୁରା ଜୁକଜୁକିଆ ହେଇଛି ଖଟା ମିଠା ମାଛ ବେସରଟା। ଗରମ ଭାତ ସହିତ ଖାଆନ୍ତୁ, ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ମଜା ଲାଗିବ। ଆପଣମାନେ ଦେଖିଲେ ମୁଁ ମାଛକୁ କେମିତି ସଫା କଲି, କେମିତି ଧୋଇଲି, ମାଛ ବେସର ତିଆରି କଲି। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି, ଚାଲନ୍ତୁ ଦେଖିବା। ଭାବୁଛନ୍ତି ନା ମୁଁ ଏମିତି କ'ଣ ବଢ଼ିଆ ଜିନିଷଟା ଦେଖେଇବି, ଆପଣ ଦେଖିଲେ ଖୁସି ହେଇଯିବେ। ମୁଁ ତ ବହୁତ ଖୁସି ହେଇଯାଇଛି, ଆପଣମାନେ ଦେଖିଲେ ବି ବହୁତ ଖୁସି ହେଇଯିବେ। ଆପେଲ ଗଛ ଆପଣଙ୍କୁ ଦେଖେଇବି। ମୁଁ ସିଡ଼୍ସରୁ ଯେଉଁ ଆପେଲ ଆଣିକି ଖାଉଛି, ସେ ଆପେଲରୁ କେମିତି ମୁଁ ଗଛ ତିଆରି କରୁଛି, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ମୁଁ ଆପେଲକୁ ଖାଇକି ମଞ୍ଜିକୁ ରଖିଦେଇଥିଲି ଫ୍ରିଜରେ, ସିଡ଼୍ସ ଗ୍ରୋ ହେଇଯାଇଛି, ପୁରା ବେବି ବେବି ଆପେଲ ପ୍ଲାଣ୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି 6 ମାସର ଆପେଲ ପ୍ଲାଣ୍ଟ। ଦେଖନ୍ତୁ, ଏଇଟା ହେଉଛି 2 ମାସର ଆପେଲ ପ୍ଲାଣ୍ଟ। ଆପେଲ ପ୍ଲାଣ୍ଟକୁ ଦେଖନ୍ତୁ ସାଙ୍ଗମାନେ, ହେଉଛି ବେବି ପ୍ଲାଣ୍ଟ ଆପେଲର। ଜଷ୍ଟ 2 ଦିନ ହେଲା ଗଛ ଉଠିଛି। ଦେଖିକି ଚିହ୍ନି ପାରୁଥିବେ ଆପେଲ ଗଛ। ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି, ମୁଁ କେମିତି ସିଡ୍ସକୁ ଗ୍ରୋ କରିକି ଆପେଲ ଗଛ ତିଆରି କରୁଛି। ଆପଣମାନେ ଦେଖିବେ ଆଉ ଶିଖିବେ। କେତେ କ୍ୟୁଟ୍ କ୍ୟୁଟ୍ ଗଛ ଦେଖନ୍ତୁ ସାଙ୍ଗମାନେ, ବହୁତ ଖୁସି ଲାଗୁଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଯେଉଁ ସାଙ୍ଗମାନେ ନୂଆରେ ନୂଆରେ ମୋ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ ରେକମେଣ୍ଡ କରୁଛି, ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ଯାଉଛି। ରିକ୍ୱେଷ୍ଟ କରୁଛି ହୃଦୟରୁ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଆପଣଙ୍କୁ ମୋ ବ୍ଲଗିଂ କେମିତି ଲାଗୁଛି, ମୋ ରୋଷେଇ କେମିତି ଲାଗୁଛି, ମୋ ଆପେଲ ଗଛ କେମିତି ଲାଗୁଛି, କମେଣ୍ଟରେ ଲେଖିବେ। ଆପଣଙ୍କ ଅପେକ୍ଷାରେ ରହିଲି। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।